ପରଲୋକରେ ଉଦାରୀକରଣ ଅର୍ଥନୀତିର ସ୍ଥପତି, ଚିରଦିନ ପାଇଁ ଆଖି ବୁଜି ଦେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଶନିବାର ହେବ ତାଙ୍କର ଶେଷକୃତ୍ୟ। ଶୁକ୍ରବାର ତାଙ୍କ ବାସଭବନରେ ପାର୍ଥିବ ଶରୀରର ଶେଷ ଦର୍ଶନ କରୁଛନ୍ତି ବଡ଼ ବଡ଼ ନେତା ଓ ମନ୍ତ୍ରୀ। ତେବେ ମନମୋହନ ସିଂଙ୍କ ବିୟୋଗରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ ହେଉଛି। ଏମିତିକି ଆଜି ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଶନିବାର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଦିଲ୍ଲୀ ଏମ୍ସରେ ପରଲୋକ ପରେ ତାଙ୍କ ମର ଶରୀରକୁ ବାସଭବନକୁ ଅଣାଯାଇଛି। ତେବେ କୁହାଯାଉଛି ଯେ ଭାରତୀୟ ଅର୍ଥନୀତିର ପ୍ରମୁଖ ସଂସ୍କାରକ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଓଡ଼ିଶା ସହ ଥିଲା ଘନିଷ୍ଠ ସମ୍ପର୍କ। ସେ ଜଣେ ଅଣ ଓଡ଼ିଆ ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କୁ ଓଡ଼ିଆ ଖାଦ୍ୟ, ଓଡ଼ିଆ ପରମ୍ପରା, ଏମିତିକି ଓଡ଼ିଆ ଚାଲିଚଳନ ପ୍ରତି ବେଶ୍ ଭଲ ପାଇବା ଥିଲା। ସେ ଯେତେବେଳେ ବି ଓଡ଼ିଶା ଆସୁଥିଲେ, କିଛି ସମୟ ଓଡ଼ିଶାରେ ରହି ସମୟ ବିତାଉଥିଲେ, କାରଣ ଓଡ଼ିଶାରେ ଥିଲା ମନମୋହନଙ୍କର ସମୁଦି ଘର। ଓଡ଼ିଆ ପୁଅଙ୍କୁ ନିଜର ଜ୍ୱଇଁ ଭାବେ ଗ୍ରହଣ କରିଥିଲେ ମନମୋହନ ସିଂ। କହିବାକୁ ଗଲେ ମନମୋହନ ସିଂଙ୍କ ଦ୍ୱିତୀୟ ଝିଅ ଦମନ ସିଂ ଓଡ଼ିଶାରେ ବିବାହ କରିଥିଲେ। ଏଣୁ ଓଡ଼ିଶାକୁ ଖୁବ୍ ଭଲ ପାଉଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ। ପଦରେ ରହି ବି ପୂର୍ବରୁ ଓ ପରେ ମଧ୍ୟ ସେ ଓଡ଼ିଶାକୁ ଯିବା ଆସିବା କରିଥାନ୍ତି। ଦମନ ସିଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସେଣ୍ଟ ଷ୍ଟିଫେନ୍ସ କଲେଜରୁ ସ୍ନାତକ ହାସଲ କରିବା ପରେ ଗୁଜରାଟର ଆଇଆର୍ଏମ୍ଏରେ ରୁରାଲ ମ୍ୟାନେଜମେଣ୍ଟ ଶିକ୍ଷାଲାଭ କରିଥିଲେ। ସେ ଜଣେ ସୁଲେଖିକା ଭାବେ ମଧ୍ୟ ପରିଚିତ ଅଟନ୍ତି। 1991 ମସିହାରେ ପୋଲିସ ସେବା ଅଧିକାରୀ ଅଶୋକ ପଟ୍ଟନାୟକଙ୍କୁ ସେ ବିବାହ କରିଥିଲେ। ଦମନଙ୍କ ଡାକ ନାଁ ନୋନୁ ଅଟେ। କହିବାକୁ ଗଲେ ତାଙ୍କ ଶାଶୁଘର ଓଡ଼ିଶାରେ ଅଟେ, ସେଥିପାଇଁ ଓଡ଼ିଆଙ୍କୁ ଭଲ ପାଉଥିଲେ ମନମୋହନ ସିଂ। ମନମୋହନ ସିଂଙ୍କ ଜ୍ୱାଇଁ ହେଉଛନ୍ତି ଜଣେ ଓଡ଼ିଆ ଗୁଜୁରାଟ କ୍ୟାଡେଟ୍ ଭାରତୀୟ ପୋଲିସ ସେବା ଅଧିକାରୀ ଅଶୋକ ପଟ୍ଟନାୟକ। 1983 ବ୍ୟାଚ୍ର ଏହି ଆଇପିଏସ୍ ଜାତୀୟ ଗୁଇନ୍ଦା ଗ୍ରିଡ୍ର ସିଇଓ ଭାବେ କାର୍ଯ୍ୟ କରନ୍ତି। ପ୍ରଧାନମନ୍ତ୍ରୀ ଭାବେ ମନମୋହନ ସିଂଙ୍କ କାର୍ଯ୍ୟକାଳ ଶେଷ ପରେ, ଅର୍ଥାତ୍ 2016 ମସିହାରୁ 2018 ମସିହା ଯାଏଁ ଅପରାଧୀ ତଥା ସନ୍ଦିଗ୍ଧଙ୍କୁ ଠାବ କରିବା ପାଇଁ ଗୁଇନ୍ଦା ଗ୍ରିଡ୍ ନେଟୱାର୍କରେ ଯେତେବେଳେ ବ୍ୟାପକ ସଂସ୍କାର କରାଯାଉଥିଲା, ସେ ସେହି ସମୟରେ ତାହାର ସିଇଓ ରହିଥିଲେ। 2007 ମସିହାରେ ଅଶୋକଙ୍କୁ ରାଷ୍ଟ୍ରପତି ପୋଲିସ ମେଡାଲ ଦେଇଥିଲେ, ଯାହାକୁ ପ୍ରଧାନମନ୍ତ୍ରୀ ଥିବା ସମୟରେ ମନମୋହନ ସିଂ ତାଙ୍କୁ ପିନ୍ଧାଇଥିଲେ। କହିବାକୁ ଗଲେ ମନମୋହନଙ୍କ ପରିବାର ଭଳି ଅଶୋକଙ୍କ ପରିବାର ମଧ୍ୟ ଅତ୍ୟନ୍ତ ସରଳ ଅଟେ। ପ୍ରଧାନମନ୍ତ୍ରୀ ମନମୋହନ ସିଂ ଜାନୁଆରୀ 2022 ମସିହାରେ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ତାଙ୍କ ପତ୍ନୀ ଗୁରଶରଣ କୌର ଅଶୋକଙ୍କ ଭୁବନେଶ୍ୱର ଘରକୁ ଆସିଥିଲେ। ଅଶୋକଙ୍କ ପରିବାର କଟକର ବାସିନ୍ଦା ହୋଇଥିବା ବେଳେ ଭୁବନେଶ୍ୱରରେ ରହୁଛନ୍ତି। ତେବେ ସେତେବେଳେ ଗୁରଶରଣଙ୍କ ପାଇଁ ଅଶୋକଙ୍କ ମା ରତ୍ନମାଳା ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ। ତେବେ ଏଭଳି କିଛି ଓଡ଼ିଶା ସହ ସମ୍ପର୍କ ରହିଛି ମନମୋହନ ସିଂଙ୍କର। ମନମୋହନ ସିଂଙ୍କ ପରିବାରର ସଦସ୍ୟ ବହୁ ସମୟରେ ଝିଅ ଘରକୁ ଓଡ଼ିଶା ବୁଲିବାକୁ ଆସନ୍ତି, କାରଣ ତାଙ୍କ ଝିଅ ଓଡ଼ିଶାର ବୋହୂ ଅଟନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।